ତ ଦେଖ, ଏହି ରେଣୁଭବନ ପ୍ରକ୍ରିୟାଟି ଦୁଇ ପ୍ରକାରର ହୋଇଥାଏ। ଗୋଟେ ହେଉଛି ଚଳରେଣୁ ଓ ଅନ୍ୟଟି ହେଉଛି ଅଚଳ ରେଣୁ। ତ ଚଳରେଣୁ ପାଇଁ ଅଧିକ ଆର୍ଦ୍ର ପରିବେଶ ଅନୁକୂଳ ଅଟେ। ତ ମାତୃକୋଷରୁ ନିର୍ଗତ ଚଳରେଣୁ ଉପଯୁକ୍ତ ପରିବେଶରେ ସ୍ଥିର ହୋଇ ଅଙ୍କୁରିତ ହୁଅନ୍ତି ଓ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ଏହାର ଉଦାହରଣ ହେଉଛି ୟୁଲୋଥ୍ରିକ୍ସ ପରି ଶୈବାଳ। ଏଥିରେ ଆମର 4 ବା 8 ବା ଅଧିକ ଚଳରେଣୁ ଜାତ ହୋଇଥାନ୍ତି। ତାପରେ ଦେଖ, ଅଚଳ ରେଣୁ ବା ଯାହାକୁ ଆମର ଇଂରାଜୀରେ କୁହାଯାଇଥାଏ କୋନିଡ଼ିଆ। ଏଗୁଡ଼ିକ ପାଇଁ ଶୁଖିଲା ପରିବେଶ ଅନୁକୂଳ ହୋଇଥାଏ। ତା ପାଇଁ ଆର୍ଦ୍ର ପରିବେଶ ଦରକାର ହେଉଥିଲା, ୟା ପାଇଁ ଦରକାର ହେଉଛି କ'ଣ ନା ଶୁଖିଲା ପରିବେଶ ଅନୁକୂଳ ହୋଇଥାଏ। ତ ଏହି ଶୁଖିଲା ପରିବେଶରେ ଏଗୁଡ଼ିକ ସୃଷ୍ଟି ହୋଇ ବଂଶବୃଦ୍ଧି କରିଥାନ୍ତି। ତ ଏହାର ଉଦାହରଣ ହେଉଛି ପେନସିଲିୟମ। କିନ୍ତୁ ଦେଖ, କିଛି କବକ ଅଛନ୍ତି ଯେଉଁମାନଙ୍କର କି ଉଭୟ ଚଳରେଣୁ ଓ ଅଚଳ ରେଣୁ ଉଭୟ ପ୍ରକ୍ରିୟା ଦ୍ୱାରା ବଂଶବୃଦ୍ଧି କରିବାର କ୍ଷମତା ରହିଥାଏ, ଯଥା ପାଇଥିୟମ। ତ ଦେଖ, ଏଠାରେ ବର୍ତ୍ତମାନ ଆମେ ଚଳରେଣୁ, ଅଚଳ ରେଣୁ ଉଭୟ ପ୍ରକ୍ରିୟା ଗୁଡ଼ିକୁ ଲକ୍ଷ୍ୟ କଲେ ଏବଂ ତାର ଉଦାହରଣ ଗୁଡ଼ିକୁ ମଧ୍ୟ ଲକ୍ଷ୍ୟ କଲେ। ତ ତୁମେ ଏହି ଚଳରେଣୁ କିପରି ହୋଇଥାଏ, ତାର ଉଦାହରଣ କ'ଣ ଏବଂ ଅଚଳ ରେଣୁ କିପରି ହୋଇଥାଏ, ତାର ଗୋଟେ ଉଦାହରଣକୁ ମନେ ରଖିବ। ଏବଂ ଯେଉଁ କବକକୁ ଆମେ ଲକ୍ଷ୍ୟ କଲେ, ଯିଏକି ଉଭୟ ଚଳରେଣୁ ଅଚଳ ରେଣୁ ଉଭୟ ପ୍ରକ୍ରିୟା ଦ୍ୱାରା ନିଜର ବଂଶବୃଦ୍ଧି କରିଥାଏ, ତାକୁ ମଧ୍ୟ ମନେ ରଖିବ ଏବଂ ତାର ଉଦାହରଣ ଗୋଟେ ମନେ ରଖିବ। ଏହା ତୁମର ପ୍ରଶ୍ନ ଆସିପାରେ। ତେଣୁ ଚଳରେଣୁ, ଅଚଳ ରେଣୁ ଓ ଆମର ଯେଉଁମାନେ କି ଉଭୟ ଚଳରେଣୁ ଅଚଳ ରେଣୁ ପ୍ରକ୍ରିୟା ଦ୍ୱାରା ବଂଶବୃଦ୍ଧି କରିଥାନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଉଦାହରଣକୁ ମନେ ରଖିବ।